ନମସ୍କାର ସାଙ୍ଗମାନେ, ରଶ୍ମିସ୍ କିଚେନ୍ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ସବୁଠୁ ଟେଷ୍ଟି, ହେଲ୍ଦି ଆଉ ସବୁଠୁ ସହଜିଆ ଅଣ୍ଡା ପରଟା ରେସିପି ନେଇକି ଆସିଛି। ୟାର ଲେୟାର୍ସ ଆପଣମାନେ ଦେଖିପାରୁଥିବେ, କେତେ ସାରା ଲେୟାର୍ସ ବାହାରୁଛି। ୟାକୁ ଖାଇବା ପାଇଁ ବହୁତ ମଜା ଲାଗିଥାଏ। ତେବେ ଚାଲନ୍ତୁ, ଡେରି କରିବାନି, ଷ୍ଟାର୍ଟ କରିବା। ଏଇ ପରଟା ତିଆରି କରିବା ପାଇଁ ଆମକୁ ଆବଶ୍ୟକ 1.5 କପ୍ ଅଟା। ଅଟା ଜାଗାରେ ଆପଣ ଅଟାକୁ ମଇଦାକୁ ମିଶାଇକି ନେଇପାରିବେ, ନହେଲେ ତ କେବଳ ମଇଦାରେ ବି ଏଇ ପରଟା ବନାଯାଇପାରେ। ହେଲେ ଅଟାରେ ବନେଇଲେ ଏଇଟା ବହୁତ ହେଲ୍ଦି ହେଇଥାଏ। ଏବେ ଆମେ ଏଇଥିରେ ଅଧ ଚାମଚ ଲୁଣ ପକାଇବା ଆଉ ତାକୁ ମିଶାଇକି ମଝିରେ ଟିକେ ଏମିତି ଖୋପ କରିଦେବା। ଏବେ ଆମେ ସେଇଥିରେ ଅଳ୍ପ ଅଳ୍ପ କରି ପାଣି ମିଶାଇକି ଯେମିତି ଆମେ ରୁଟି ଆଉ ପରଟା ପାଇଁ ଅଟା ଚକଟୁଛେ, ଏକ୍ଜାକ୍ଟଲି ସେମିତି ଚକଟି ନେବା। ଏକାଥରକେ ପାଣି ନ ଦେଇକି ଅଳ୍ପ ଅଳ୍ପ କରିକି ପାଣି ଦେଇକି ମୁଁ ଏଠି ଅଟାକୁ ବହୁତ ବଢ଼ିଆ ଭାବରେ ଚକଟି ନେଇ ସାରିଲିଣି। ଏବେ ଆମେ ୟାକୁ ବେଶୀ ଚକଟିବା ଦରକାର ନାହିଁ, ବହୁତ ବଢ଼ିଆ ଭାବରେ ଚକଟି ହେଇଛି। ଏବେ ଆମେ ତା ଉପରେ ଟିକେ ତେଲ ଲଗେଇକି ଆଉ ଟିକେ ପାଲିସ୍ କରିଦେବା, ଆଉ ଟିକେ ତାକୁ ଚିକଣ କରିନେବା। ବର୍ତ୍ତମାନ ମୁଁ ତାକୁ ଘୋଡ଼େଇକି ରଖିନେଉଛି 15 ମିନିଟ୍ ପାଇଁ। ଅଟା ସେଟ୍ ହେବା ଭିତରେ ଆମେ ଗୋଟେ ଜାଗାରେ 2ଟା ଅଣ୍ଡାକୁ ଫଟେଇକି ନେଇଯିବା। ଏବେ ଆମେ ଏଇଥିରେ ଟେଷ୍ଟ ଅନୁସାରେ କଞ୍ଚା ଲଙ୍କା କାଟିକି ପକାଇ ନେବା। ବର୍ତ୍ତମାନ ଏଇଥିରେ ଆମେ ଟେଷ୍ଟ ଅନୁସାରେ ଲୁଣ ପକାଇ ନେବା। ଗୋଲମରିଚ ଗୁଣ୍ଡ 1/4 ଟି ସ୍ପୁନ୍ ପକାଇବା। ହଳଦୀ 2 ଚିମୁଟା ପକାଇବା, ଯାହା ପାଇଁକି ଆମର ଯେଉଁ ଅଣ୍ଡାର କଞ୍ଚା ବାସ୍ନା ବା ଆଇଁଷିନିଆ ବାସ୍ନା ରହିବନି ଆଉ ବହୁତ ବଢ଼ିଆ କଲର୍ ବି ଆସିବ। ଭଲ କି ଗୋଳେଇ ନେବା। ଏଥିରେ ଆପଣ ଧନିଆ ପତ୍ର ବି ପକାଇ ପାରିବେ। ତ ବର୍ତ୍ତମାନ ୟାକୁ ଆମେ ସାଇଡ଼ରେ ରଖିବା। ଏବେ ଆମେ ପରଟା ବେଲିବା। ପରଟା ବେଲିବା ପାଇଁ ଆମର ଅଟା ବହୁତ ବଢ଼ିଆ ଭାବରେ ସେଟ୍ ହେଇଯାଇଛି। ଦେଖନ୍ତୁ, ୟାକୁ ମୁଁ ଭଲ ଭାବରେ ଟିକେ ଚିକଣ କରିକି ଆଉ ଟିକେ ଚକଟି ନେଲି। ବର୍ତ୍ତମାନ ଏଥିରୁ ଆମେ ଛୋଟିଆ ଛୋଟିଆ ଗୋଳା ପ୍ରସ୍ତୁତ କରିବା। ଯେଉଁ ସାଇଜ୍ର ଆପଣ ରୁଟି କିମ୍ବା ପରଟା ବନେଇବେ, ସେଇ ସାଇଜ୍ର ହିଁ ଗୋଳା ପ୍ରସ୍ତୁତ କରନ୍ତୁ। ମଇଦା କିମ୍ବା ଅଟାକୁ ଏମିତି କୋଟ୍ କରିକି ଆମେ ତାକୁ ବେଲିବା। ଯେମିତି ନର୍ମାଲି ଆମେ ରୁଟି ବେଲୁଛେ, ଏକ୍ଜାକ୍ଟଲି ସେମିତି, କୌଣସି ବି ଡିଫରେଣ୍ଟ ନାହିଁ। ଆଉ ୟାକୁ ବନେଇବା ପାଇଁ ଆପଣଙ୍କୁ କିଛି ବି କଷ୍ଟ ହେବନି। ଏକଦମ ପତଳା କରିକି ଆମେ ରୁଟିକୁ ବନେଇବା। ଦେଖନ୍ତୁ, ପୁରାପୁରି ପତଳା କରିକି ବେଲି ଦେଲିଣି। ଏବେ ଆମେ କ'ଣ କରିବା? ତେଲ କିମ୍ବା ଘିଅ ନେବା ଆଉ ରୁଟିର ଉପର ଭାଗରେ ଏମିତି ଲଗାଇ ନେବା। ଏଥିରେ ଲେୟର୍ସ ବହୁତ ବଢ଼ିଆ ଆସିଥାଏ। ଆପଣ ଚାହିଁଲେ ଘିଅ ମଧ୍ୟ ବ୍ୟବହାର କରିପାରିବେ। ମୁଁ ଏଠି ତେଲ ପକାଉଛି। ଏବେ ଆମେ ତା ଉପରେ ଟିକେ ମଇଦା ଏମିତି ଛିଞ୍ଚି ଦେବା। ତାକୁ ହାତରେ ଏମିତି ମିଶାଇ ଦେବା। ବର୍ତ୍ତମାନ ଆଉ କିଛି କରିବା ଦରକାର ନାହିଁ। ତା ଭିତରେ ଆମେ ଟିକେ କଳା ଜିରା ପକାଇବା। ଏଥିରେ ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। କଳା ଜିରା, ଜୁଆଣି ଆଉ ଲଙ୍କା ଏସବୁ ଆପଣ ନିଜର ଟେଷ୍ଟ ଅନୁସାରେ ପକାଇ ପାରିବେ। ବର୍ତ୍ତମାନ କ'ଣ କରିବା? ଏମିତି ଆମେ ରୋଲ୍ କରିବା। ଗୋଟେ କର୍ଣ୍ଣରରୁ, ଗୋଟେ ସାଇଡ଼ରୁ ଆମେ ତାକୁ ଏମିତି ରୋଲ୍ କରି କରି ତାକୁ ନେଇଯିବା। ଏଇ ମୁଣ୍ଡରୁ ସେ ମୁଣ୍ଡ ପର୍ଯ୍ୟନ୍ତ ଏମିତି ରୋଲ୍ କରିକି ନେଇଯିବା। ଏବେ ଆମେ ତାକୁ ପୁଣି ଥରେ ଏମିତି ଫ୍ଲାଟ୍ କରିଦେବା ଆଉ ୟାର ଉପର ଭାଗରେ ମଧ୍ୟ ଆମେ ତେଲ ଆପ୍ଲାଏ କରିବା। ଏକ୍ଜାକ୍ଟଲି ଏମିତି ଘିଅ କିମ୍ବା ତେଲ ଆମେ ଏମିତି ଲଗାଇଦେବା। ପୁଣି ଥରେ ମଇଦା ତା ଉପରେ ସ୍ପ୍ରିଙ୍କଲ୍ କରିନେବା, ମାନେ ଛିଞ୍ଚିଦେବା। ଏବେ ଆମେ ଏମିତି ତାକୁ ରୋଲ୍ କରି କରି ପୁରା ଏମିତି ରୋଲ୍ କରିନେବା। ଆପଣମାନେ ଦେଖିବେ କେତେ ବଢ଼ିଆ ଭାବରେ ଏଇଟା ବନିଯିବ। ତାର ଏଣ୍ଡକୁ ଆମେ ତାକୁ ଏମିତି ସିଲ୍ କରିଦେବା। ଏଥିରେ ଆମର ରୁଟିଟା ବହୁତ ହି ଗୋଲ ହେଇକି ବନିବ ଆଉ ବହୁତ ବଢ଼ିଆ ଲେୟାର୍ସ ଆସିବ। ଏବେ ଆମେ ପୁଣି ଥରେ ମଇଦା ଏମିତି ଡଷ୍ଟ କରିକି ତାକୁ ପୁଣି ଥରେ ରୁଟି ବନେଇବା। ଏଇଠି ଆପଣମାନଙ୍କୁ ଗୋଟେ ବଢ଼ିଆ ଟିପ୍ସ ଦେବି। ଯେତେବେଳେ ଆପଣଙ୍କୁ କେବେ ବି ଲାଛା ପରଟା ଖାଇବା ପାଇଁ ଇଚ୍ଛା ହୁଏ, ସେତେବେଳେ ଆପଣ ଏଇ ଟେକ୍ନିକ୍ରେ ହିଁ ବନେଇବେ ଯେ ଆପଣଙ୍କର ଲାଛା ପରଟା ବହୁତ ହି ବଢ଼ିଆ ଭାବରେ ପୁରା ଲେୟାର ହେଇକି ବନିବ। ଆପଣମାନେ ଦେଖିପାରୁଛନ୍ତି କେତେ ବଢ଼ିଆ ଭାବରେ ଆମେ ତାକୁ ବେଲି ସାରିଲେଣି। କୌଣସି ସାଇଡ଼୍ ବି ମୋଟା ପତଳା ନାହିଁ, ପୁରା ସମାନ କରିକି ପତଳା କରିକି ୟାକୁ ଆମେ ବେଲି ଦେଲେଣି। ଏବେ ଚାଲନ୍ତୁ, ଆମର ପ୍ୟାନ୍ ଗରମ ହେଇଗଲାଣି। ପ୍ୟାନ୍ କିମ୍ବା ତାୱାରେ ଆମେ ୟାକୁ ସେକିବା। ଏ ପରଟା ଗୋଟେ ପଟ ସାଇଡ଼୍ ହେଇଗଲା ପରେ ତାକୁ ଆମେ ଓଲଟେଇ ଦେବା, ଆର ପଟ ସାଇଡ଼୍କୁ ବି ହେବାକୁ ଦେବା। ହେଲେ ଏ ପରଟାକୁ ଆମେ 2 ଥର କରିକି ସେକିବା, ମାନେ ଥରେ ଆମେ ବର୍ତ୍ତମାନ ସେକିଲେ ପୁଣି ଥରେ ଆମେ ତାକୁ ଅଣ୍ଡା ସହିତ ସେକିବା। ସେଇଥିପାଇଁ ୟାକୁ ଆମେ ବେଶୀ ଭାଜିବାନି, ନହେଲେ ତ ପରଟା ଆମର ହାର୍ଡ଼ ହେଇଯିବ। ଏଇଠି ଆମର ପରଟା ହେଇଗଲାଣି। ଏବେ ଆମେ ତାକୁ କାଢ଼ି ନେବା। ଆଉ ଯେତେବେଳେ ବି ପରଟା ବନେଇବେ, ଏମିତି ବୁଲେଇ ବୁଲେଇ ସେକିବେ, ଯାହାଦ୍ୱାରା କି କୌଣସି ପଟ ବି କଞ୍ଚା ରହିବନି। ଠିକ୍ ଏହିପରିକା ବାକି ସବୁ ପରଟାକୁ ବନେଇଦେବା। ଏଇ ପରଟା ସବୁ ବନେଇ ସାରିଲା ପରେ ଆପଣ ଥଣ୍ଡା କରିକି ଫ୍ରିଜ୍ରେ ବି ରଖିପାରିବେ। ଆଉ ଯେତେବେଳେ ଚାହିଁବେ ସାଙ୍ଗେ ସାଙ୍ଗେ ଇନଷ୍ଟାଣ୍ଟଲି ଗରମ ଗରମ ଅଣ୍ଡା ପରଟା ବନେଇକି ଖାଇପାରିବେ। ଏ ଦେଖନ୍ତୁ, ଏ ଭିତରେ ମୁଁ 3ଟା ପରଟା ବନେଇ ସାରିଲିଣି। ଏବେ ଚାଲନ୍ତୁ, ଆମେ ପ୍ୟାନ୍ ଗରମ କରିକି ସେଥିରେ ଆମେ ଟିକେ ତେଲ ଲଗେଇଦେବା। ଆପଣ ଚାହିଁଲେ ବଟର୍ ବି ଦେଇପାରିବେ, ଯେଉଁଟା ବି ଆପଣଙ୍କୁ ପସନ୍ଦ ଦେଇପାରିବେ। ଅଣ୍ଡା ପରଟା ବନେଇବା ପାଇଁ ତେଲରେ ଆମେ ପକାଇଦେଲେ ଗୋଟେ ପରଟା।
ବର୍ତ୍ତମାନ ତାର ଉପର ଭାଗରେ ଆମେ ତିଆରି କରିଥିବା ଅଣ୍ଡାର ଗୋଳଣି 2-3 ଚାମଚ କରିକି ଦେଇଦେବା। ତାକୁ ପୁରାପୁରି ଅଣ୍ଡାରେ ଲଗେଇଦେବା ଏମିତି। ଅଣ୍ଡାର ଗୋଳଣିକୁ ଗୋଟେ ପଟ ସାଇଡ଼୍ ଲଗେଇ ସାରିଲା ପରେ ତାକୁ ଆମେ ଓଲଟେଇ ଦେବା। ଆପଣ ଚାହିଁଲେ ଗୋଟିଏ ପଟ ସାଇଡ଼୍ ବି ଅଣ୍ଡାର ଗୋଳଣି ଲଗେଇକି ପରଟାଟା ବନେଇ ପାରିବେ, ନହେଲେ ତ ଦୁଇ ପଟ ସାଇଡ଼୍ ବି ବନେଇ ପାରିବେ। ଦେଖନ୍ତୁ, ମୁଁ କେମିତି ଦୁଇ ପଟ ସାଇଡ଼୍ ଲଗାଉଛି, ଆପଣମାନେ ବି ଦୁଇ ପଟ ସାଇଡ଼୍ ଲଗେଇ ପାରିବେ, ନହେଲେ ତ ଗୋଟେ ପଟ ସାଇଡ଼୍ ଲଗେଇକି ବି ବନେଇ ପାରିବେ। ଆଉ ଏଇ ପରଟାକୁ ନା ଆପଣ ଚାହିଁଲେ ରୋଲ୍ ବି ବନେଇ ପାରିବେ। ବହୁତ ଟେଷ୍ଟ ଲାଗିଥାଏ ରୋଲ୍ଟା, ବହୁତ ହି ସଫ୍ଟ ଆଉ ବହୁତ ହି ବଢ଼ିଆ ହେଇଥାଏ। ନହେଲେ ତ ଆପଣ ଏମିତି ବି ଖାଇବା ପାଇଁ ଦେଇପାରିବେ। ୟାକୁ ଆମେ ମିଡ଼ିୟମ୍ ଟୁ ହାଇ ଆଞ୍ଚରେ ବର୍ତ୍ତମାନ ପରଟାକୁ ଏପଟ ସେପଟ କରିକି ସେକିବା, ଆଉ ଦରକାର ପଡ଼ିଲେ ସାଇଡ଼୍ରେ ତେଲ ଦେଇଦେବା। ଏ ଦେଖନ୍ତୁ, ସାଇଡ଼୍ରେ ଧୀରେ ଧୀରେ ଆମର ପରଟା ଫୁଲିବା ଷ୍ଟାର୍ଟ ହେଇଗଲାଣି। ପରଟା ବହୁତ ହି ବଢ଼ିଆ ହେବ, ଏକଦମ ଲେୟାର ଭରା ହେବ, ଖାଇବା ପାଇଁ ଏକଦମ ମଜାଦାର। ପିଲାମାନେ ବହୁତ ଭଲ ପାଇବେ ଆଉ ଆପଣମାନଙ୍କୁ ବି ବହୁତ ଭଲ ଲାଗିବ। ଏ ପରଟା ବହୁତ ହି ସଫ୍ଟ ହେଇଥାଏ, ଖାଇବା ପାଇଁ ବହୁତ ମଜା ଲାଗିଥାଏ। ୟାକୁ ଆପଣ ବ୍ରେକଫାଷ୍ଟରେ ହଉ, ସ୍ନାକ୍ସରେ ହଉ, ଯେତେବେଳେ ଚାହିଁବେ ବନେଇକି ଖାଇବା ପାଇଁ ଦିଅନ୍ତୁ, ସମସ୍ତେ ବହୁତ ଭଲ ପାଇବେ। ଏପରିକା ବାକି ସବୁ ପରଟାକୁ ବନେଇକି ରଖିନେବା। ଦେଖିଲେ ନା କେତେ ସହଜ ଭାବରେ ଆମେ ଏଇ ଅଣ୍ଡା ପରଟା ବନେଇଲେ। ଆଶା କରୁଛି ଆପଣମାନେ ବି ଏଇ ପରଟାକୁ ଘରେ ନିଶ୍ଚୟ ତିଆରି କରିବେ। କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଆଚ୍ଛା ହଁ, ମୁଁ ବର୍ତ୍ତମାନ ଦେଖିଦେଉଛି ଆପଣଙ୍କୁ ପରଟାର ଲେୟାର୍ସ, ଯେଉଁଟାକି ସବୁଠୁ ମଜାଦାର, ସବୁଠୁ ଟେଷ୍ଟି। ଏଇ ଦେଖନ୍ତୁ କେତେ ଫ୍ଲେକ୍ସ ଆପଣମାନେ ଦେଖିପାରୁଛନ୍ତି ନା, ପରଟା ଖାଇଲା ବେଳେ ହିଁ ବହୁତ ମଜା ଲାଗିବ। ତେବେ ଯଦି ଆପଣମାନଙ୍କୁ ଆଜିର ଏ ଭିଡ଼ିଓଟା ଭଲ ଲାଗିଲା, ତାହେଲେ ଭିଡ଼ିଓଟାକୁ ଲାଇକ୍ କରିଦେବେ, ସମସ୍ତଙ୍କ ସାଙ୍ଗରେ ସେୟାର କରିକି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ରହିଲି, ନମସ୍କାର।